ଶୁଣ ଶୁଣ ମୋର ଆଜି ଗାହେ କରତନ, କହୁଛି ଏକ ମୁଇଁ ଏକ ପ୍ରସନ।
ହଉ।
ଆଉ ଶୁଣୁଥିବ ମନ ଦେଇ ଗାହେ କରତନ, ଆଉ ଶୁଣୁଥିବ ମନ ଦେଇନ।
ହେଲେ ମହାପୁରୁ ଭିତରେ ଭିତରେ ଅପରେସନ ହେଲେଣି, ଆମକୁ ଆଉ ଜଣା ପଡୁନି।
ପ୍ରସନ୍ନ ହେବେ ଆଉ ପ୍ରସନ୍ନ କରାହବ ଆହୁରି ଆଉ।
ଶୁଣ ଦେବତାର ତନ, ଶୁଣ ତୁମ୍ଭେ ଡେରି
କର୍ଣ୍ଣ।
ଶୁଣ ଦେବତାର ତନ, ଶୁଣ ତୁମ୍ଭେ ଡେରି କର୍ଣ୍ଣ।
ଓଇ।
କେବଣ ଦେବତା ଯଜ୍ଞ ହୋଇଛ ପ୍ରସନ୍ନ ହେ, କୁହ ତୁମ୍ଭ ନାମ।
ବାୟା ମୁଁ ଚାହିଁଅଛିଣ, ବାୟା ମୁଁ ଚାହିଁଅଛିଣ, କହିବ ଗାହା କରତନ, ଶୁଣିବି ମନ ଦେଇଣ।
ହେଲେ ମହାପୁରୁ, କିଏ ଜନନୀ ତୁମର, କିଏ ସେ ତୁମ୍ଭ ପିଆରା, କିଏ ଜନନୀ ତୁମର, କିଏ ଅଟନ୍ତି ପିଆରା, କେଉଁ ଦେଉଳରୁ ତୁମେ ହୋଇଛ ବାହାର ହେ, କୁହ ନାମ ତୋର।
ମଙ୍ଗଳ ଠାବ ଠାବର ହେଉଅଛି ଜନ୍ମି ହେ, ହେଉଅଛି ଜନ୍ମି ହେ।
ହେଉ, କହିଯା କହିଯା ତୁମ୍ଭ ସୁନ୍ଦର ପ୍ରଶ୍ନ, କେଉଁ ପୁରାଣରେ ରହିଅଛି ମନ? ପଚାର ପଚାର ସୁନ୍ଦର କରିଣ, ଶୁଣିବେ ସକଳ ଜନମ ଦେବତା, ଶୁଣିବେ ସକଳ ଜନ।
ଗୁଡୁ ଗୁଡୁରେ ମୋ ଜନ୍ତୁ ବାଙ୍ଗର, ଗୋଟିଏ ନାଙ୍ଗଳେ ମୋର 14 ଗୋଡ଼, ତାର ସୁତରତା ଭାରି ଭିଡ଼ ଆଏ ଗାହାଣ, ତାର ସୁତରତା ଭାରି ଭିଡ଼।
ହେଲେ ମହାପ୍ରଭୁ, ଟିକେ କଥାରେ କହିଦେଲ ତମର ପ୍ରଶ୍ନଟା। ଗୁଡୁ ଗୁଡୁ ଜନ୍ତୁ ବାଙ୍ଗର ଗୋଟିଏ ଲାଙ୍ଗଡରେ 14ଟା ଗୋଡ।
ହଁ।
କଣ ବାବୁ ହେ, ହେଲେ ଗୋଟେ ଲାଙ୍ଗଡରେ ଓପା 14 ଗୋଡ।
ହଁ ହଁ।
ଆଷାଢ଼ ମାସରେ ଦିନେ ହେ ବିଲୁଆ ଚଲିଗଲା, କଙ୍କଡ଼ା ଖାଇବାକୁ ଆଢ଼ିରେ ବୁଲୁଥିଲା।
ହଁ ହଁ ହଁ।
ଧରିଲା କଙ୍କଡ଼ା ଯାଇ ସେ ବିଲୁଆ ଜାତି, 10ଟି ଗୋଡ଼ ଆଜ୍ଞା ହେ କଙ୍କଡ଼ାର ଅଛି, 4ଟା ଗୋଡ଼ ରହିଛି ବିଲୁଆର।
ହଁ ହଁ,
ଏ ଦୁଇ ଲୋକର ମିଶିଲେ ହେଲା 14 ଗୋଡ଼। ବିଲୁଆର ପଛପଟେ ଗୋଟିଏ ନାଙ୍ଗଳ। ଏ ମୋର ସୁନ୍ଦର ଦେବତା ହେଲା କି ନାହିଁ ସେ ପଚରା କଥା ହେ ସୁନ୍ଦର ଦେବତା। ହେଲା କି ମହାପୁରୁ? କଙ୍କଡ଼ାର 10 ଗୋଡ଼, ବିଲୁଆର 4, 14 ଗୋଡ଼। ବିଲୁଆଟା ବାଙ୍ଗର, ତାର ପଛକାନି ଅଛି ଗୋଟେ ଲାଙ୍ଗଡ଼।
ଗୋଟେ ଲାଙ୍ଗୁଡ଼।
ମାଷ୍ଟେ, ସୂତ୍ରଟା କେମିତି?
ସୂତ୍ରଟା କ'ଣ? ବିଲୁଆର ତ ଚାରି ଗୋଡ଼। ହଁ ହଁ, 14 ହେଲା।
14। ସୂତ୍ର ଆଉ କ'ଣ ହେ ବାବୁ?
ସୂତ୍ରଟା କ'ଣ? ବିଲୁଆ ଖାଇବାକୁ ବୁଲୁଛି, କଙ୍କଡ଼ାର ଗୋଟିଏ ଦେଖିଲା। ହଁ, ଆଉ କ'ଣ ସୂତ୍ର?
କଙ୍କଡ଼ା ଯେମିତି ଆଜ୍ଞା ଚିମୁଣ୍ଡି ଦେଲା, ବିଲୁଆ ଭୋ ଭୋ ଆଜ୍ଞା ରାବିଲା। ସୂତ୍ରଟା ହେଲା ସେଇଟା। ହେଲେ କୌଣସି ପୁରାଣରୁ ସିନା ପଚାରିବ ଏମିତି କଙ୍କଡ଼ା ବିଲୁଆ କଥା, ତମେ ଆଣ୍ଟୁଆ ମହାପୁରୁ ପ୍ୟାଣ୍ଟ ସାର୍ଟ ପିନ୍ଧ ପଚାରୁଛ କିଏ ବାବୁ? ରାମାୟଣରୁ ପଚାରୁଛି।
ହଁ,
ଦଶରଥ। ହଁ।
ଦଶରଥ କଙ୍କଡ଼ା ହେଇଛି, ସୂତ୍ରଟା କହିଦ।
ଭାଇ।
ହଁ।
ଠିକ କଥା।
ଆହା ହାହେ ଆହେ ବାବୁ ଶୁଣ, ଡେରି କରି କର୍ଣ୍ଣ, ଯାହା ପଚାରିଛ ସୁନ୍ଦର ପ୍ରସରଣ। ଦଶରଥ ତ କଙ୍କଡ଼ା ହୁଏ ନାହିଁ, କଙ୍କଡ଼ାର କଥା ତୁମକୁ ଦେବି ବୁଝାଇ। ଯୋଉଦିନ ଗଣେଶର ମୁଣ୍ଡ କଟିଗଲା, ନନ୍ଦୀ ଭୃଙ୍ଗୀ ଚାଲିଗଲେ ଭୋଲା। ଖୋଜିବା ପାଇଁ ମୁଣ୍ଡ ନନ୍ଦୀ ଭୃଙ୍ଗୀ ଗଲେ, କେଉଁଠାରେ ମୁଣ୍ଡ ଗୋଟି ନ ପାଇଲେ। ସ୍ୱର୍ଗପୁରରେ ଯାଇ ପ୍ରବେଶ ହେଲେ। ସେ ତ ନାମେ ଗୋଟିଏ ଅସ୍ଥି ଥିଲା ରହି, ତାହାଙ୍କର ମୁଣ୍ଡଟାକୁ କାଟିଲେ ଯାଇ।
ଆଚ୍ଛା।
କାଟିଲେ ଯଦି ସେ ହସ୍ତି ମୁଣ୍ଡ ନନ୍ଦୀ ଭୃଙ୍ଗୀ ଧରି ଚଳିଲେ ଧ୍ରୁବ।
ଠିକ।
ହେ ମୁଣ୍ଡଟା ନେଇ ଗଣେଶ ମସ୍ତକ କଲେ, ଗଣ୍ଡିଟା ରହିଥିଲା ତ ସ୍ୱର୍ଗପୁରେ।
ଆଚ୍ଛା ଆଚ୍ଛା।
ଗଣ୍ଡିଟା ଦଶ ଗୋଡ଼ିଆ କଙ୍କଡ଼ା ହେଲା, ମୁଣ୍ଡ ନାହିଁ ପୁଣି କୁଆଡ଼େ କୁଆଡ଼େ ବୁଲିଲା। ବୁଲି ବୁଲି ପୁଣି କଙ୍କଡ଼ା ପିଲା ଗଲା, ସମୁଦ୍ର ଜଳରେ ଯେ ପଶିଗଲା। ସମୁଦ୍ରରେ ରହିଥିଲେ ବରୁଣ ନୃପ, ଦେଖିଦେଲେ ସେ କଙ୍କଡ଼ା ରୂପ।
ଆଚ୍ଛା।
ମନରେ ଚିନ୍ତା କରିଣ ବରୁଣ, ବୋଇଲେ କୁଆଡ଼େ କୁଆଡ଼େ କରୁ ଗମନ। କଙ୍କଡ଼ା ବୋଇଲା ମୋର ମୁଣ୍ଡଟି ଛିଡ଼ିଛି,
ଠିକ।
ଦେଖିବା ପାଇଁ ମୋହର ନାହିଁ ଆଖି, କୁଆଡ଼େ ଯିବି ହେ ବରୁଣ ନୃପତି।
ହଁ ହଁ।
ଭାଇ,
କଙ୍କଡ଼ାକୁ ଯେତେବେଳେ ବରୁଣ ରାଜା ଦେଖିଲେ, କହିଲେ ତୁ କୁଆଡ଼େ କୁଆଡ଼େ ମାଡ଼ି ଆସୁଛୁ ରେ, ମୋର ଘର ଆଡ଼େ ପଳେଇ ଆସିଲୁ ରେ। କଙ୍କଡ଼ା କହିଲା ମୋର କ'ଣ ଆଖି ଅଛି କି ଯେ ମୁଁ ଦେଖିବି? ଲୋକଟା ଅଛି ଯେ ଲୋକ ପାଖକୁ ଯିବି ନାହିଁ, ଲୋକ ଉପରେ ହେଲେ ଚଢ଼ି ପଡ଼ିଲା। ତେଣୁ ରାଜା ପୁଣି ମନରେ ଚିନ୍ତା କଲେ ଆଜ୍ଞା, ହେ ବରୁଣ ରାଜା ପୁଣି ମନରେ ଚିନ୍ତା କଲେ, ଦୁଇ ପଖାରେ ଦୁଇ ଆଖି ତାକୁ ଦେଲେ ଦେଖିବା ପାଇଁ।
ମାଷ୍ଟର!
ବରୁଣ ଆଖି ଦୁଇଟି ଦେଲେ। ସେଇଦିନ ଠାରୁ ସେ କଙ୍କଡ଼ା ଆଖି ରେ ବାବା ଦୁଇ ପଖାରେ ରହିଅଛି ଟି। କଙ୍କଡ଼ାର ସିନା ହୋଇଛି ଦଶ ଗୋଡ଼, ଧରି ଯାଉଥିଲା ଏ ବିଲୁଆ ସପର।
ଦେବତା ବାବୁ ପଚାରିଲା ଆଜ୍ଞା ସୂତ୍ରଟା କ'ଣ? ମାଷ୍ଟର ଟିକେ ମନେ ରଖ, ଆମର ତୁଳସୀ ଦାସ ରାମାୟଣରେ ଆଜ୍ଞା ଗୋଟିଏ କଥା ଲେଖା, ଦଶରଥଙ୍କର ଅଣ୍ଟାରେ ଆଜ୍ଞା 8ଟା ହାତ, ଗୋଡ଼ ଦୁଇ ମିଶିଲେ ହେଲା 10, ତେଣୁ ତାଙ୍କ ନାଁ ହେଲା ଦଶରଥ। ଅଣ୍ଟାରେ 8ଟା ହାତ ଆଜ୍ଞା, ଗୋଡ଼ ଦୁଇ ମିଶିଲା 10, ତେଣୁ ତାଙ୍କର ନାଁ ହେଲା ଦଶରଥ। ଏଇଟା ଆଜ୍ଞା ସବୁ ଜାଗା ରାମାୟଣରେ ଲେଖା ନୁହଁ ଆଜ୍ଞା, ତୁଳସୀ ଦାସ ରାମାୟଣର ଲେଖା।
ଦିନେ ସେ ଦଶରଥ ମୃଗୟା ଗଲେ, ଏ ଧନୁର୍ବାଣକୁ ରାଜା ଧରିଥିଲେ। ରାତି ପାଇଲେ ହେବ ପିତୃଶ୍ରାଦ୍ଧ, ଗଣ୍ଡା ଗୋଟିଏ ରାଜା କରିଲେ ବଧ। ଭାର କରିଛନ୍ତି ଦଶରଥ ନୃପତି, ଗଣ୍ଡାର ଦେହରେ ଚାରି ଗୋଡ଼ ରହିଛି। ଦଶରଥଙ୍କର 10, ଗଣ୍ଡାର 4, 14। ମାଷ୍ଟେ, ଲାଙ୍ଗଳ, ଗଣ୍ଡାର ପଛପଟେ ଲାଙ୍ଗଳ ଅଛି। ଅଜ ପୁଅ ଦଶରଥ ସ୍କନ୍ଧେ ଧରିଛନ୍ତି। ସୁମନ୍ତ୍ର ମନ୍ତ୍ରୀ ପଚାରିଲେ ଗିର, କୁଆଡ଼େ ଯାଇଥିଲ ହେ ନୃପବର? ସୂତ୍ରଟା ହେଲା ଦଶରଥଙ୍କ ଚିର, ଗଣ୍ଡାକୁ ସେଦିନ ମାରିଲେ ଅଜ କୁମର। ଦେବତା ବାବୁଙ୍କର ନୂଆ ପ୍ରସନ୍ନ ହେଲା କି ନାହିଁ ମୋତେ ଦିଅ କହିଣ। ରହିତ ସରିଗଲା ମାଷ୍ଟର ବହି।
ହଁ, ହେଲା।
ଆଉ ଏତେ ଘାଣ୍ଟିଲେ ହବ କି? ଆଙ୍କେ ତ ଘାଣ୍ଟିବେ। ଏଇଟା ତ ହେଲା ଭେଟ ନଈ। ଗୋଟେ ଗୋଟେ ପଦ କହିକିରି ଏକା ସରେଇ ଦିଅ।